ବିଭିନ୍ନ ସମୟରେ ବିଦ୍ୟୁତ୍ ଚୋରି ହେବା ସହିତ ବିଦ୍ୟୁତ୍ ସମ୍ବନ୍ଧୀୟ ଅଭିଯୋଗମାନ ଆସିବାରେ ଲାଗିଛି, ଯାହାକୁ ନେଇ ଆଜି ଟାଟା ପାୱାର ଉଦଳା ଡିଭିଜନ ପକ୍ଷରୁ ଏକ ସଚେତନା ଶୋଭାଯାତ୍ରା ବଜାର ପରିକ୍ରମା କରିଛି।
ର ବିନା ଅନୁମତିରେ ବିଦ୍ୟୁତ ଖୁଣ୍ଟରୁ କୌଣସି ବିଦ୍ୟୁତ ସଂଯୋଗ କରନ୍ତୁ ନାହିଁ। ଏହା ମଧ୍ୟ ଏକ ଦଣ୍ଡନୀୟ ଅପରାଧ।
ସ୍ଥାନୀୟ ବିଦ୍ୟୁତ୍ ଷ୍ଟ୍ରକ୍ଚର ନିକଟରୁ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଏଥିରେ ଟାଟା ପାୱାରର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସମେତ କନିଷ୍ଠ ଯନ୍ତ୍ରୀ ଏବଂ କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରିବା ସହିତ ସଚେତନା ରାଲିରେ ସାମିଲ ହୋଇଥିଲେ। ବିଦ୍ୟୁତ୍ ଖୁଣ୍ଟରେ ହୁକ ପକାଇ ବିଦ୍ୟୁତ୍ ଚୋରି ନ କରିବା, ଛିଣ୍ଡି ଯାଇଥିବା ତାର ନିକଟକୁ ନ ଯିବା, ଝୁଲା ବିଦ୍ୟୁତ୍ ତାର ତଳେ ଘରେ ନ କରିବା, ଜଙ୍ଗଲୀ କିମ୍ବା ଜନ୍ତୁ ଶିକାର ନିମନ୍ତେ ବିଦ୍ୟୁତ୍ ତାର ନ ବିଛାଇବା ଆଦି ଉପରେ ସଚେତନାର ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହା ସହିତ ବିଦ୍ୟୁତ୍ ଚୋରି କରିଲେ ମୋଟା ଅଙ୍କର ଦଣ୍ଡ ମଧ୍ୟ ଗଣିବେ ହିତାଧିକାରୀ। ଏହି ଶୋଭାଯାତ୍ରା ଜରିଆରେ ସାଧାରଣ ଲୋକଙ୍କୁ ସଚେତନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।